ଆଗାମୀ ମେ 3 କିମ୍ବା 4 ତାରିଖରେ ପାଳିତ ହେବାକୁ ଥିବା ଇଦ୍ ଉଲ୍ ଫିତର ପର୍ବ ପାଳନ ଉପଲକ୍ଷେ ଆଜି ଭଦ୍ରକର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ଚରଣ ସିଂ ମୀନା, ଉପଜିଲ୍ଲାପାଳ ମନୋଜ ପାତ୍ର ପ୍ରମୁଖ ଏହି ବୈଠକରେ ଜିଲ୍ଲାପାଳଙ୍କ ସହ ଯୋଗ ଦେଇଥିଲେ। ବିଶାଳ ଶୋଭାଯାତ୍ରା, ଭରପୁର ଦର୍ଶକମାନଙ୍କୁ ନେଇ ଗତ ରାମନବମୀ ପର୍ବ ପାଳନରେ ମୁସଲମାନ ଜନସାଧାରଣ ଯେଉଁଭଳି ଭାବେ ଅଦ୍ଭୁତପୂର୍ବ ସହଯୋଗ କରିଥିଲେ, ତାହାର ପଟାନ୍ତର ନାହିଁ। ଭଦ୍ରକ ନିଆରା ଭାଇଚାରାକୁ ତାହା ପ୍ରମାଣିତ କରିଛି ବୋଲି ଜିଲ୍ଲାପାଳ ବୈଠକରେ ପ୍ରକାଶ କରିବା ସହିତ ଆସନ୍ତା ଇଦ୍ ପର୍ବ ସେହିଭଳି ହିନ୍ଦୁମାନଙ୍କ ସହଯୋଗ ନେଇ ଉଦ୍ଦୀପନାର ସହ ପାଳିତ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଭଦ୍ରକରେ ହିନ୍ଦୁ ମୁସଲିମ ଭାଇଚାରା ଯେଉଁ ସୁନାମ ସାରା ବିଶ୍ୱ ପାଇଁ ରହିଛି, ତାହା ସବୁ ପର୍ବ ପାଳନରେ ଅକ୍ଷୁଣ୍ଣ ରହୁ ବୋଲି ଏସ୍ପି ମଧ୍ୟ ପ୍ରକାଶ କରିଥିଲେ। ବୈଠକରେ ଉପସ୍ଥିତ ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ସାହୁ ଏ ଭାଇଚାରା ଏହି ବର୍ଷର ନୁହେଁ, ଦୀର୍ଘ ବର୍ଷରୁ ଆମ ଭିତରେ ରହିଆସିଛି ବୋଲି ମତବ୍ୟକ୍ତ କରିଥିଲେ। ଜହ୍ନ ଦେଖି ପବିତ୍ର ରମଜାନ ମାସ ଆରମ୍ଭ କରାଯାଇଥାଏ ଏବଂ ପୁଣି ଜହ୍ନ ଦେଖି ଏହି ରମଜାନ ଉପବାସ ଛାଡ଼ିବା ସହିତ ଇଦ୍ ପର୍ବ ପାଳନ କରାଯାଇଥାଏ। ତେଣୁ ଜହ୍ନର ଦୃଶ୍ୟମାନ ଅନୁଯାୟୀ ଏହି ଇଦ୍ ପର୍ବ ଆସନ୍ତା 3 କିମ୍ବା 4 ତାରିଖରେ ପାଳନ କରାଯିବା ପୂର୍ବରୁ ତାହା ଜଣାଇ ଦିଆଯିବ ବୋଲି ମୁସଲିମ ଜମାତ ସଭାପତି ମହମ୍ମଦ ଅବଦୁଲ ବାରି ବୈଠକରେ ସୂଚନା ପ୍ରଦାନ କରିଥିଲେ। ଜମାତ ଅନ୍ୟତମ କର୍ମକର୍ତ୍ତା ଶେଖ ଇନ୍ ମହମ୍ମଦ, ଅବଦୁଲ ମୋକିତ ଖାଁ, ମହମ୍ମଦ ଜଜୱାଲା, ଶେଖ ସିରାଜୁଦ୍ଦିନ, ଶେଖ ଅନୱାର ହୋସେନ, କୟାମତ ଶାହା ପ୍ରମୁଖ ଇଦ୍ ପର୍ବ ପାଳନ ନେଇ ବିଭିନ୍ନ ମତାମତ ରଖିଥିଲେ। ବିଶେଷ କରି ଇଦ୍ ପର୍ବ ପାଳନ ପୂର୍ବଦିନ ପୁରୁଣା ବଜାର, ଚନ୍ଦନ ବଜାର, ବାଙ୍କା ବଜାର ଅଞ୍ଚଳରେ ରାତି ତମାମ ଦୋକାନ ବଜାର ଖୋଲା ରଖିବାକୁ ଏବଂ ଭଦ୍ରକ ସହରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ପ୍ରଶାସନ ପାଖରେ ଅନୁରୋଧ କରିଥିଲେ। ପ୍ରତ୍ୟେକ ମସଜିଦ୍, ବିଶେଷ କରି 5-7 ହଜାର ଲୋକଙ୍କୁ ନେଇ ଇଦ୍ର ବନ୍ଧୁ ମିଳନ ହେବାକୁ ଥିବା କୁଆଁସର ଇଦଗାହ ପଡ଼ିଆରେ ପରିଷ୍କାର ପରିଚ୍ଛନ୍ନ, ପାନୀୟ ଜଳ ବ୍ୟବସ୍ଥା ଓ ଆବଶ୍ୟକ ସ୍ଥଳେ ରାସ୍ତାରେ ଆଲୁଅ ଲଗାଇବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଉକ୍ତ ସବୁ ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଉପସ୍ଥିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ପୁରୁଣା ବଜାରର ଅଣଓସାରିଆ ରାସ୍ତା ସାଙ୍ଗକୁ ଇଦ୍ ଉପଲକ୍ଷେ ରାସ୍ତା ପାର୍ଶ୍ୱରେ ଅନେକ ଅସ୍ଥାୟୀ ଦୋକାନ ଖୋଲାଯାଉଥିବାରୁ ଭାରିଯାନ ସେହି ଅଞ୍ଚଳରେ ଚଳାଚଳ ନ କରିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଆବଶ୍ୟକ ମତେ ପୋଲିସ ବିଭାଗ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଏସ୍ପି ପ୍ରକାଶ କରିଥିଲେ। ଏହି ପର୍ବ ପାଳନ ଉପଲକ୍ଷେ ଶାନ୍ତି ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ପୋଲିସ ମୁତୟନ ଓ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସମ୍ବନ୍ଧରେ ବୈଠକରେ ଡିଏସ୍ପି ଡିଆଇବି କମଳଲୋଚନ ଭୂଇଁଆ ସୂଚନା ପ୍ରଦାନ କରିଥିଲେ। ଭଦ୍ରକ ଟାଉନ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ, ଉପଖଣ୍ଡ ପୋଲିସ ଅଧିକାରୀ, ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ହିନ୍ଦୁ ସୁରକ୍ଷା ସମିତିର ଅନ୍ୟତମ କର୍ମକର୍ତ୍ତା ପରଶୁନାଥ ସାହୁ, ସହକାରୀ ଜିଲ୍ଲାପାଳ ବସନ୍ତ କୁମାର ଲେଙ୍କା ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଶେଷରେ ଉପଜିଲ୍ଲାପାଳ ବୈଠକରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।